ଶାସକ ଦଳ ପାଖରେ କୌଣସି ପ୍ରସଙ୍ଗ ନାହିଁ। ଟଙ୍କାର ବଳ, ସରକାରୀ କଳର ଅହଙ୍କାର, ଏ ଦୁଇଟି ଛାଡ଼ିକି କୌଣସି ବିଷୟ ନାହିଁ। ୟା ବିରୁଦ୍ଧରେ ଲୋକ ଏଇଠି ମନ ବନେଇଛନ୍ତି, ତାକୁ ପ୍ରତିହତ କରିବା ପାଇଁ ହିଂସାକୁ ସେମାନେ ଆପଣେଇଛନ୍ତି। କିନ୍ତୁ ଲୋକ ତାକୁ ବି ପ୍ରଜାତନ୍ତ୍ରରେ ଏଇ କଥା ବ୍ରିଟିଶର୍ସ ମାନେ ବି କରିଥିଲେ। କିନ୍ତୁ କୌଣସି ସନ୍ଦେହ ନାହିଁ, ମୁଁ ଯେଉଁଦିନ ଏଠିକି ପ୍ରଦୀପ ବାବୁଙ୍କର ନୋମିନେସନ୍ କରିବା ପାଇଁ ଆସିଥିଲି, ସେଦିନର ଯେଉଁ ଉତ୍ସାହ ଓ ଆଜିର ଯେଉଁ ପରିସ୍ଥିତି, ଆଉ ଏ ଭିତରେ ଆପଣମାନଙ୍କଠୁ ଯେଉଁ କଥା ମୁଁ ବାହାରେ ରହିକି ଟିକିନିକ ଭାବେ, ଆଜିକାଲି ତ ଆପଣ ସବୁ ବିବରଣୀ ପୋର୍ଟାଲ ଗୁଡ଼ିକ ମାଧ୍ୟମରେ ହେଉ କିମ୍ବା ମୁଖ୍ୟ ଚ୍ୟାନେଲ ଗୁଡ଼ିକରେ ହେଉ କିମ୍ବା ପ୍ରିଣ୍ଟ ମିଡ଼ିଆ ମାଧ୍ୟମରେ ହେଉ, ସବୁ ଜଣାପଡ଼ୁଛି। ପଦ୍ମପୁରର ଯେଉଁ ମୂଳ ସମସ୍ୟା, ବାହାରକୁ କାମ କରିବା ପାଇଁ ଲୋକ ଯାଉଛନ୍ତି, ଦାଦନ ଖଟିବା ପାଇଁ ଯାଉଛନ୍ତି, ଏଇଟା ମୂଳ ପ୍ରସଙ୍ଗ। ଚାଷୀମାନଙ୍କର ଅକଥନୀୟ ଅବ୍ୟବସ୍ଥା, ଇଏ ଗୋଟେ ମୂଳ ପ୍ରସଙ୍ଗ। ମା ଭଉଣୀମାନଙ୍କର ସ୍ୱାଭିମାନ, ସ୍ୱରୋଜଗାର, ଇଏ ଗୋଟେ ମୂଳ ପ୍ରସଙ୍ଗ। ଯୁବକମାନଙ୍କର ଭବିଷ୍ୟତ ଗୋଟେ ମୂଳ ପ୍ରସଙ୍ଗ। ପିଇବା ପାଣି ମୂଳ ପ୍ରସଙ୍ଗ। ସ୍ୱାସ୍ଥ୍ୟ ସେବାର ବିପର୍ଯ୍ୟୟ ଏଠି ମୂଳ ପ୍ରସଙ୍ଗ। ଡାକ୍ତରଖାନା ଗୁଡ଼ିକ ଖାଲି ପଡ଼ିଛି ଡାକ୍ତର ନଥିବା ବେଳରେ। କେନ୍ଦୁପତ୍ର ତୋଳାଳିମାନଙ୍କୁ ବାରମ୍ବାର ଠକାଯାଇଛି। ନିର୍ବାଚନ ବେଳେ ପଡ଼ୋଶୀ ବିଜେପୁରରେ ବି ହାତୀ, ଛତି, ଘୋଡ଼ା, ଚନ୍ଦ୍ର, ସୂର୍ଯ୍ୟ ସବୁ କୁହାଯାଇଥିଲା। ତାର ଅନୁଭବ ବି ଏଠିକାର ଲୋକମାନେ ନେଉଛନ୍ତି। ଭଲ ପରିସ୍ଥିତିରେ ଉପନିର୍ବାଚନ ହେଉନି। ସ୍ୱର୍ଗୀୟ ବିଜୟ ବରିହାଙ୍କର ଦେହାନ୍ତ କାରଣରୁ ଏ ଉପନିର୍ବାଚନ ହେଉଛି। କିନ୍ତୁ ଇଏ ଯେଉଁ 18 ମାସ କାଳ ରହିଲା, ମୋର ପୁରା ବିଶ୍ୱାସ ପଦ୍ମପୁରର ଜନତା ଗୋଟିଏ ସ୍ୱାଭିମାନୀ ଅଞ୍ଚଳର ଜନତା। ଏ ଅଞ୍ଚଳରେ ଶହୀଦ ମାଧବ ସିଂଙ୍କର ସଂସ୍କାର ଅଛି। ଶାସକ ଦଳ ପାଖରେ କୌଣସି ପ୍ରସଙ୍ଗ ନାହିଁ। ଟଙ୍କାର ବଳ, ସରକାରୀ କଳର ଅହଙ୍କାର, ଏ ଦୁଇଟି ଛାଡ଼ିକି କୌଣସି ବିଷୟ ନାହିଁ। ୟା ବିରୁଦ୍ଧରେ ଲୋକ ଏଇଠି ମନ ବନେଇଛନ୍ତି, ତାକୁ ପ୍ରତିହତ କରିବା ପାଇଁ ହିଂସାକୁ ସେମାନେ ଆପଣେଇଛନ୍ତି। କିନ୍ତୁ ଲୋକ ତାକୁ ବି ପ୍ରଜାତନ୍ତ୍ରରେ ଏଇ କଥା ବ୍ରିଟିଶର୍ସ ମାନେ ବି କରିଥିଲେ, ତାଙ୍କୁ ବି ଲୋକ ଉପଯୁକ୍ତ ଜବାବ ଦେଇଥିଲେ। ସେତେବେଳେ ତ ଆହୁରି କଷ୍ଟ ଥିଲା। ଏ ମାଟି ସେଇଭଳି ରାଜବୋଡ଼ା ସମ୍ବର ଉତ୍ତର ଦେବାର ମାଟି।
କାଲି ଗୋଟେ ଅଭାବନୀୟ ଦୃଶ୍ୟ ଦେଖାଗଲା, ରେଡ୍ ପ୍ରତି ରେଡ୍।
ବ୍ୟବସାୟୀ ହନ୍ତସନ୍ତ ହେଉଛନ୍ତି, ତାଙ୍କୁ ହଇରାଣ କରାଯାଉଛି, ଜାଣି ଶୁଣିକି କୁହାଯାଉଛି।
ବହୁତ ଆଗରୁ କେବେ ହେଇନଥିଲା।
ଜିଏସଟି ରେଡ୍ କରାଯାଉଛି।
ଦେଖନ୍ତୁ, ମୁଁ କୌଣସି ବିଷୟରେ ଟିପ୍ପଣୀ ଦେବା ଉଚିତ ହେବ ନାହିଁ, କାରଣ ଗୋଟିଏ ଭାରତ ସରକାରଙ୍କର ଗୋଟିଏ ସଂସ୍ଥା ରେଡ୍ କରିଛି, ଓଡ଼ିଶା ସରକାରଙ୍କର ସଂସ୍ଥା ରେଡ୍ କରିଛି। ଦୁଇ ଯାକ ସଂସ୍ଥାକୁ କାମ କରିବା ପାଇଁ ଦିଆଯାଉଛି। ଯିଏ କାହାକୁ ଅଧିକାର ନାହିଁ ଗରିବ ଓଡ଼ିଆଙ୍କ ପାଇଁ ଉଦ୍ଦିଷ୍ଟ ଟଙ୍କାକୁ ଲୁଟ୍ କରିବା ପାଇଁ। କେଉଁଟା ଚୋରି, କେଉଁଟା ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ, ସମସ୍ତଙ୍କୁ କହିଦେବ।
ପ୍ରତି ଉପନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀ କୁହନ୍ତି ଯେ
ନିର୍ବାଚନୀ ହିଂସା ଏଠି ଦେଖିବା ପାଇଁ।
ମୂଳ ବିଷୟ, ଚିନ୍ତାର ବିଷୟ ହିଂସା। କାଲି ଯେଉଁ ଭଳିଆ ଭାବେ ଜଣେ ଭାରତୀୟ ଜନତା ପାର୍ଟିର କର୍ମୀଙ୍କୁ ଆମର ନେତୃତ୍ୱ ଯାଇକି ରାତି 3ଟା ବେଳେ ଉଦ୍ଧାର କରିବା ପାଇଁ ପଡ଼ିଲା, ଏସ୍ପିଙ୍କୁ ଗୁହାରି କରିବା ପାଇଁ ପଡ଼ିଲା, ଇଏ ଚିନ୍ତାର ବିଷୟ। ଇଏ ଶାନ୍ତିପ୍ରିୟ ଅଞ୍ଚଳରେ ବିଜେଡ଼ି କ'ଣ କେଉଁ ଅହଙ୍କାର ପାଇଁ ୟାଙ୍କ ଏତେ ଲଢ଼େଇ? ଶ୍ମଶାନ ଆପଣଙ୍କର ପଳାଉଛି ମୁଖ୍ୟମନ୍ତ୍ରୀ ମହାଶୟ। ଆପଣ ଲୋକଙ୍କ ମତ ଆପଣଙ୍କ ବିରୁଦ୍ଧରେ ଯାଉଥିବାର ଡରରେ ଆପଣ ନିରୀହ ଲୋକମାନଙ୍କୁ ଡରେଇବା, ଭୟ ଦେଖେଇବା, କେବଳ ଆପଣଙ୍କ ସାଙ୍ଗରେ ପୋଲିସ ଅଛି ବୋଲି। ଆପଣ ହିସାବ ଗତକାଲି ବିଧାନସଭାରେ ଦେଇଛନ୍ତି, ରେପ୍ ଆପଣଙ୍କ ରାଜ୍ୟରେ ବଢ଼ୁଛି। ଆପଣ ଗୃହମନ୍ତ୍ରୀ, ଆପଣ ପୋଲିସକୁ ସେ କାମରେ ଲଗାଉନାହାନ୍ତି। ଏଠି ଗରିବ ଆଦିବାସୀ ନିରୀହ ଲୋକମାନଙ୍କୁ ଡରେଇବା ଧମକେଇବା କାମରେ କ'ଣ ପାଇଁ ଲଗାଉଛନ୍ତି? ଏଇଟା ଆପଣଙ୍କର ବିବେକ କି? ଆପଣ ନିଜେ ତ କହୁଥିଲେ ଯେ law should take its own course, ଆଇନ ତା ବାଟରେ ଯିବା ଦରକାର। ଆପଣ ଡର କ'ଣ ପାଇଁ ଦେଖାଉଛନ୍ତି? ଏଇଟା ଉଚିତ ନୁହେଁ ଆପଣଙ୍କଠୁ। କମ୍ ସେ କମ୍ ନବୀନ ବାବୁ, ଆପଣ ଜଣେ କୁଆଡ଼େ ଆପଣଙ୍କ ମନରେ ଦମ୍ଭ ଅଛି ଯେ ଆପଣ ଭାରତବର୍ଷର ଜଣେ ଆଦର୍ଶ ମୁଖ୍ୟମନ୍ତ୍ରୀ ବୋଲି। ଆମେ ବି ତାକୁ ଗତ ଥର ନିର୍ବାଚନ ପରେ ସ୍ୱୀକାର କରିଥିଲୁ, ଆପଣଙ୍କ ଜନାଦେଶକୁ ସ୍ୱୀକାର କରିଥିଲୁ। କିନ୍ତୁ ତାର ଫଳ କ'ଣ ଏଇଟା? ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀମାନଙ୍କୁ ଆପଣ କ'ଣ ହିଟଲର? ଆପଣଙ୍କ ବିରୁଦ୍ଧରେ କିଏ କିଛି କହିବେନି? ଆପଣଙ୍କ ଅନୁଯାୟୀମାନଙ୍କ ବିରୁଦ୍ଧରେ କିଏ କିଛି କହିବେନି? କେଳେଙ୍କାରୀରେ ଲିପ୍ତ ଥିବା ଅଧା ଲୋକ ପଦ୍ମପୁରର ଗାଁ ଗଣ୍ଡାରେ ବୁଲୁଛନ୍ତି। ହତ୍ୟାକାରୀ, ଯେଉଁମାନଙ୍କ ନାଁରେ ବିଭିନ୍ନ ଅପରାଧିକ ମାମଲା ସବୁ ଅଛି, ସେମାନେ ଆପଣଙ୍କ ରାଜନୈତିକ ବଡ଼ ପଣ୍ଡା, ତାଙ୍କୁ ଆପଣ ହିଁ ଆଣିଛନ୍ତି। ଆଉ ଏତେ ଡର କାହିଁକି, ଭୟ କାହିଁକି? ୟାକୁ ରାଜନୀତିକୁ ଅପରାଧୀକରଣରେ ପ୍ରଭାବିତ ନ କରାଯାଉ। ଆମେ ଇଲେକ୍ସନ୍ କମିଶନକୁ ଆଉ ଓଡ଼ିଶାର ଡିଜି ମହାଶୟଙ୍କୁ, ମୁଁ ଜାଣିନି ଡିଜି ମହାଶୟ କେତେ ନିରପେକ୍ଷ ହେବେ, କିନ୍ତୁ ମୋର ଅନୁରୋଧ, ଏଗୁଡ଼ିକ ଉପରେ ସେ ନିର୍ବାଚନ ସମୟରେ କମ୍ ସେ କମ୍ ନିରପେକ୍ଷ ହେବା ଦରକାର। ଆମେ ଇଲେକ୍ସନ କମିଶନଙ୍କ ଦୃଷ୍ଟି ଆକର୍ଷଣ କରୁଛୁ ଯେ ଏଠି ନିରପେକ୍ଷ ନିର୍ବାଚନ।